ସୀମାରେ ଶକ୍ତି ପ୍ରଦର୍ଶନ। ଯେତେବେଳେ ଆମେ ସୀମାର କଥା କହୁଛୁ, ସେହି ସମୟରେ ଚୀନ ଏବଂ ପାକିସ୍ତାନର କଥା ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ଚୀନ ତାର ବିସ୍ତାରବାଦ ନୀତି ଯୋଗୁଁ ସାଧାରଣ ଭାବରେ ଭାରତ ସହିତ ଅନେକ ସମୟରେ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ଏହି ସମୟରେ ଭାରତ ମଧ୍ୟ ଗୋଟିଏ କଥା କହିବାକୁ ଚାହିଁଛି ଏବଂ ସାରା ବିଶ୍ୱକୁ ଗୋଟିଏ କଥା ଚେତାଇ ଦେବାକୁ ଚାହିଁଛି ଯେ ଆମେ ମଧ୍ୟ ସାଧାରଣ ଭାବରେ କାହାରିଠାରୁ କମ୍ ନୁହଁ। ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସୁଛି, ସେହି ସମୟରେ ସୀମାରେ, ଚୀନ ଏବଂ ଭାରତର ସୀମାରେ ବା ଭାରତ ଠାରୁ ଚୀନ ମଧ୍ୟରେ 25 କିଲୋମିଟର ମଧ୍ୟରେ ଯେତେବେଳେ ବାୟୁସେନା ଏବଂ ସ୍ଥଳସେନା ମିଶି ନିଜର ଯୁଦ୍ଧ ଶୈଳୀ ପ୍ରଦର୍ଶିତ କରିଥିଲେ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଭାରତ କୌଣସି ଗୁଣରେ କମ୍ ନୁହେଁ, ଭାରତ କେବେ ବି କାହାକୁ ଡରେ ନାହିଁ। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ତାହା ହେଉଛି ପୂର୍ବ ଲଦାଖର, ଯେଉଁଠି କିଛି ଏହିପରି ଭାବରେ ଯୁଦ୍ଧାଭ୍ୟାସ କରିଛନ୍ତି ଭାରତୀୟ ବାୟୁସେନା ଓ ଆର୍ମି। ସମୁଦ୍ର ପତନରୁ ପ୍ରାୟ 13,500 ଫୁଟ ଉଚ୍ଚତାରେ ନିଜର ସାମରିକ କୌଶଳ ଦେଖାଇଛନ୍ତି ସେନା। ଭାରତୀୟ ବାୟୁସେନା ଦୁଇ ଶକ୍ତିଶାଳୀ ଲଢୁଆ ଯୁଦ୍ଧ ହେଲିକପ୍ଟର ଚିନୁକ୍ ଓ ଆପାଚେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ଦୁଇଟି ନୂଆ ଯୁଦ୍ଧାସ୍ତ୍ରରେ। ଭାରତ ଚୀନ ସୀମାଠାରୁ 25 କିଲୋମିଟର ଦୂରରେ ରହିଛି ନିୟାମୋ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଭାରତ ଚୀନ ସୀମା ବିବାଦ ଭିତରେ ଚୀନର ପ୍ରତ୍ୟେକ ଚାଲକୁ ମାତ ଦେଇ ଆସୁଛି ଭାରତ। ତେବେ ଆଗକୁ ଚୀନର ପ୍ରତ୍ୟେକ ଚାଲକୁ ଫିକା କରିବା ପାଇଁ ପୂର୍ବ ଲଦାଖରେ ଶକ୍ତି ପ୍ରଦର୍ଶନ କରିଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ସାଧାରଣ ଭାବରେ ଯେଉଁମାନେ ଚୀନରେ ଅଛନ୍ତି, ଯେଉଁମାନେ ଦେଖୁଥିବେ, ସେମାନେ ସିଧାସଳଖ ଭାବରେ ଜାଣିପାରୁଥିବେ ଯେ ଭାରତ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସକ୍ଷମ। 14,000ରୁ 17,000 ଫିଟ୍ ଉପରେ ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନରେ ଭାରତୀୟ ସେନା ନିଜ ବେସ୍ କ୍ୟାମ୍ପ ପ୍ରସ୍ତୁତ କରିଛି ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧାଭ୍ୟାସ ମଧ୍ୟ କରିଛି। ଗତବର୍ଷ ଜୁନ୍ ମାସରୁ ଯଦି ଆମେ ଦେଖିବା, ତେବେ ଲଦାଖ ସୀମାରେ ମୁତୟନ ଥିବା ଏହି ଟ୍ୟାଙ୍କ ଗୁଡ଼ିକର ଏବେ ଅଭ୍ୟାସ କରାଯାଇଛି। କରୋନା ସମୟରେ ଏ ଅଭ୍ୟାସ କରାଯାଇନଥିଲା। ତେବେ ନିୟମରେ ପ୍ରସ୍ତୁତ ଏହି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ପୁରା ଲଦାଖ ପାଇଁ କବଚଠୁ ବି କିଛି କମ୍ ନୁହେଁ ବୋଲି ଗୋଟେ ପ୍ରକାରର କଥା ସାମ୍ନାକୁ ଆସୁଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିଲେ କିପରି ଭାରତ ସିଧାସଳଖ ଭାବରେ ଚେତାବନୀ ଦେଇଛି ସାରା ବିଶ୍ୱକୁ ଯେ ଆମ ପାଖରେ ନୂଆ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି, ଆମେ ଯୁଦ୍ଧ କରିବା ପାଇଁ ସକ୍ଷମ, ଆମେ କାହାକୁ ଡରୁନା ଏବଂ ଚୀନ ଏବଂ ପାକିସ୍ତାନକୁ ସିଧାସଳଖ ଭାବରେ ଯୁଦ୍ଧରେ ହରାଇବା ପାଇଁ ଆମ ପାଖରେ ସବୁ ପ୍ରକାରର ଯୁଦ୍ଧାସ୍ତ୍ର ରହିଛି। ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ ଦୃଶ୍ୟ ବୟାନ କରୁଛି ଭାରତର ଶକ୍ତି କେତେ ଅଧିକ ଏବଂ କିପରି ଭାରତ ନୂଆ ନୂଆ ଯୁଦ୍ଧ କୌଶଳ, ଯୁଦ୍ଧ ଅସ୍ତ୍ର, ନୂଆ ହେଲିକପ୍ଟରକୁ ମଧ୍ୟ ସାଧାରଣ ଭାବରେ ନିଜ ପାଖରେ ରଖୁଛି। ତେବେ ସେନା ଦ୍ୱାରା କରାଯାଇଥିବା ଏହି ଅଭ୍ୟାସ ଚୀନ ସୀମାଠାରୁ ମାତ୍ର 40 କିଲୋମିଟର ଦୂରରେ କରାଯାଇଛି ଏବଂ ଚୀନ ସୀମାର ପାଖାପାଖି 25 କିଲୋମିଟରରେ କରାଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନ ସହ ମୁହାଁମୁହିଁ ପରିସ୍ଥିତି ଭିତରେ ସୀମାରେ ନିଜର ଶକ୍ତି ବୃଦ୍ଧି କରିଛି ଭାରତ। ତେବେ ସୀମାର ଆରପଟେ ବସି ଷଡ଼ଯନ୍ତ୍ର ରଚୁଥିବା ପଡ଼ୋଶୀଙ୍କୁ ସତର୍କ କରିଛି ଏବଂ ବିସ୍ତାରବାଦକୁ ଆଉ ସହ୍ୟ କରାଯିବ ନାହିଁ, ଏ ପ୍ରକାରର ମଧ୍ୟ ଏକ ଚେତାବନୀ ଦେଇଛି। ଲେହ ଏୟାରଫିଲ୍ଡ ଏବଂ ଏଲ୍ଏସି ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସ୍ଥାନରେ ଏ ପ୍ରକାର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଦକ୍ଷତାକୁ ସିଧାସଳଖ ଭାବରେ ଭାରତ ବିଶ୍ୱ ଆଗରେ ପରିଦର୍ଶିତ କରିଛି।